ଆଜି 46 ବର୍ଷରେ ପାଦ ଥାପିଛନ୍ତି ଷ୍ଟାଇଲିଶ ସାଉଥ ସୁପରଷ୍ଟାର ପ୍ରଭାସ। ଏହି ଅବସରରେ ସେ ଫ୍ୟାନ୍ସକୁ ଉପହାର ଦେଇଛନ୍ତି। ସେ ନିଜର ଆଗାମୀ ଫିଲ୍ମ ଫୌଜି ସମ୍ପର୍କରେ ପ୍ରକାଶ କରିଛନ୍ତି। ହନୁ ରାଘବପୁଡ଼ିଙ୍କ ନିର୍ଦ୍ଦେଶନାରେ ଫିଲ୍ମ ନିର୍ମାଣ ହେଉଥିବା ବେଳେ ଦର୍ଶକ ଏହାକୁ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ। ଟି ସିରିଜ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି। 2002ରେ ତେଲୁଗୁ ଫିଲ୍ମ ଈଶ୍ୱରରୁ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଭାସ। ଫିଲ୍ମ କ୍ୟାରିୟରରେ ସେ 23 ବର୍ଷ ପୂରଣ କରିସାରିଲେଣି। କଠିନ ପରିଶ୍ରମ ଓ ନିଷ୍ଠା ପାଇଁ ସେ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ଦେଶ ବିଦେଶରେ ନାଁ କରିଥିବା ପ୍ରଭାସ ହାଇଦ୍ରାବାଦର ଜୁବଲି ହିଲ୍ସରେ ଏକ ବିଳାସପୂର୍ଣ୍ଣ ବଙ୍ଗଳା କରିଛନ୍ତି। ବାହୁବଳୀ ଅଭିନେତା ତାଙ୍କ ପରିବାର ସହିତ 84 ଏକର ଜମିରେ ପ୍ରସ୍ତୁତ ହୋଇଥିବା ବିଳାସପୂର୍ଣ୍ଣ ଘରେ ରହୁଛନ୍ତି। ପ୍ରଭାସଙ୍କ ବଙ୍ଗଳାର ସୁନ୍ଦର ବଗିଚା ଓ ସୁଇମିଂ ପୁଲ ମଧ୍ୟ ରହିଛି। ସେହିପରି ଆନ୍ଧ୍ରପ୍ରଦେଶରେ 84 ଏକର ଜାଗାରେ ତାଙ୍କର ଏକ ଚମତ୍କାର ଫାର୍ମ ହାଉସ୍ ମଧ୍ୟ ରହିଛି। 1 କୋଟି 5 ଲକ୍ଷ ଟଙ୍କାରେ ସେ ସେହି ଜାଗା କିଣିଥିଲେ ବୋଲି ସୂଚନା ମିଳିଛି। ପ୍ରଭାସଙ୍କ ସ୍ୱପ୍ନର ସହର ମୁମ୍ବାଇରେ ମଧ୍ୟ ଅନେକ ସମ୍ପତ୍ତି ରହିଛି। କେବଳ ଭାରତ ନୁହେଁ, ବରଂ ଇଟାଲୀରେ ମଧ୍ୟ ପ୍ରଭାସଙ୍କର ଏକ ସୁନ୍ଦର ଭିଲା ରହିଛି। ପ୍ରଭାସଙ୍କ ଆଗାମୀ ମୁଭିରେ ବଲିଉଡ ଅଭିନେତା ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଜୟପ୍ରଦା ଏବଂ ଭାନୁ ଚନ୍ଦର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। 1940 ଦଶକର ଭାରତର ପୃଷ୍ଠଭୂମି ଉପରେ ଏହି ଫିଲ୍ମ ପ୍ରସ୍ତୁତ ହୋଇଛି। 1932 ପରଠାରୁ ଅଶାନ୍ତ ଯୁଦ୍ଧ ସମୟର କାହାଣୀ ଉପରେ ଫିଲ୍ମ ପରିବେଶିତ ହୋଇଛି। ଏହି ମୁଭି ବ୍ୟତୀତ ଦ ରାଜା ସାବ ମଧ୍ୟ ଆସୁଛି। ମାରୁତି ଫିଲ୍ମର କାହାଣୀ ଲେଖିବା ସହ ନିଜେ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଭାସଙ୍କ ସହିତ ସଞ୍ଜୟ ଦତ୍ତ, ନିଧି ଅଗରୱାଲ, ମାଳବିକା ମୋହନନ ଏବଂ ରିଦ୍ଧି କୁମାର ଏଥିରେ ନଜର ଆସିବେ। ଏହି ମୁଭି ଆସନ୍ତା ଜାନୁଆରୀ 9 ତାରିଖରେ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମଲାୟାଲମ ଭାଷାରେ ସମଗ୍ର ଭାରତରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।